ବେଶ କିଛି ଦିନ ହେଲାଣି ବିଶ୍ୱ ବଜାର ଅସ୍ଥିରତା ଓ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରୁଛି। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ବିଶ୍ୱ ବଜାର ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। କାରଣ ଟ୍ରମ୍ପ ଶପଥ ପୂର୍ବରୁ ଓ ଶପଥ ନେବା ପରେ କିଛି ଦେଶ ଉପରେ ବାଣିଜ୍ୟ ଶୁଳ୍କ ଲାଗୁ କରିବେ ବୋଲି ଘୋଷଣା କରିଛନ୍ତି। ଏହାକୁ ନେଇ ଅନେକ ଦେଶ ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି। କିନ୍ତୁ ଟ୍ରମ୍ପଙ୍କ ଶୁଳ୍କ ଧମକରେ କିଛି ସତ୍ୟତା ଅଛି ନା ଏହା କେବଳ ଗୋଟିଏ ଭାଷଣ? ଟ୍ରମ୍ପ କହିଛନ୍ତି ବା ଟ୍ରମ୍ପ କହି ଆସୁଛନ୍ତି ଯେ ସେ ଚାଇନା ଉପରେ 10% ଶୁଳ୍କ ଓ ପଡ଼ୋଶୀ ମେକ୍ସିକୋ ଓ କାନାଡା ଉପରେ 25% ଶୁଳ୍କ ଓ ୟୁରୋପୀୟ ୟୁନିୟନ ଉପରେ ମଧ୍ୟ 25% ଟାରିଫ ଲାଗୁ କରିବେ। ସେ ଭାରତ ସମେତ ବ୍ରିକ୍ସ ରାଷ୍ଟ୍ରପତିକୁ ମଧ୍ୟ ଧମକ ଦେଇ 100% ଟାରିଫ ଲାଗୁ କରିବେ। 78 ବର୍ଷୀୟ ଟ୍ରମ୍ପ କ୍ଷମତା ଦଖଲ କରିବା ମାତ୍ରେ ଶୁଳ୍କ ଲାଗୁ କରିବେ ବୋଲି କହିଥିଲେ। କିନ୍ତୁ ଏଯାଏ ସେ ସେମିତି କିଛି ବ୍ୟବସ୍ଥା ବିଧିବଦ୍ଧ ଭାବେ ଲାଗୁ କରିନାହାନ୍ତି। ସେହିପରି ତାଙ୍କ ପ୍ରଶାସନ ଫେବୃଆରୀ 1ରୁ ଟାରିଫ ବ୍ୟବସ୍ଥା ଲାଗୁ କରିବେ ବୋଲି ସେ ସଂକେତ ଦେଇଛନ୍ତି। ଟ୍ରମ୍ପଙ୍କ ଏପରି ବିଳମ୍ବ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି। Bureau report, Metro TV Odisha.